ଗୋଟେ ପରେ ଗୋଟେ ସଫଳତାର ଶୀର୍ଷରେ ପହଞ୍ଚି ସାରିଛି ଏବଂ ଆଜି ଆଉ ଗୋଟିଏ ଓପନିଂ ହେଇଛି। ତ ଗତକାଲି ଗୋଟେ ଖଣ୍ଡଗିରି ଓପନିଂ ହେଇଥିଲା ଏବଂ ଆଜି ମଧ୍ୟ ଓପନିଂ ହେଇଛି। ସାର୍, କ'ଣ କହିବେ ଏ ନୂଆ ଇନଷ୍ଟିଚ୍ୟୁଟ୍କୁ ନେଇ?
ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆକାଶ ହେଉଛି ଦେଶର ଗୋଟେ ପ୍ରମୁଖ ଅନୁଷ୍ଠାନ, ଯେଉଁଟାକି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ କୋଚିଂ ପ୍ରୋଭାଇଡ଼ କରିଥାଏ। ତ ସାରା ଭାରତବର୍ଷରେ ଏହାର ବ୍ରାଞ୍ଚେସ୍ ଅଛି, ଶାଖା ଅଛି। ଛାତ୍ରଛାତ୍ରୀଙ୍କୁ ଆହୁରି ସୁବିଧା ଯୋଗାଇ ଦେବା ପାଇଁ ଆକାଶ ତାର ଭୁବନେଶ୍ୱରରେ ଦୁଇଟି ନୂତନ ଶାଖା ଖୋଲିଛି, ଯେଉଁଟାକି ଗତକାଲି ଖଣ୍ଡଗିରିରେ ଉଦ୍ଘାଟନ କରାଯାଇଥିଲା, ଆଜି ଲୁଇସ୍ ରୋଡ଼ଠାରେ କରାଯାଇଛି। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ଛାତ୍ରଛାତ୍ରୀଙ୍କୁ ଆଉ ଟ୍ରାଭେଲ୍ ଟାଇମ୍ କମିଯିବ। ଘର ପାଖରେ ଗୋଟେ ଇନଷ୍ଟିଚ୍ୟୁଟ୍ ହେଲେ ସେମାନଙ୍କୁ ଆଉ ଦୂର ବାଟ ଯିବାକୁ ପଡ଼ିବନି। ଆଗରୁ ଆମର ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁର ଏବଂ ଭୌମନଗରରେ ଥିଲା। ତ ଆପଣ ଦେଖନ୍ତୁ, ଏଇଠି ସାନ୍ତରାପୁର, ଆମର ରବି ଟକିଜ୍ଠୁ ନେଇକିରି ଆମର କଳ୍ପନା ଏରିଆ ଏବଂ ଏପଟେ ପିପିଲି, ନିମାପଡ଼ା, ପୁରୀ ପର୍ଯ୍ୟନ୍ତ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଏଇଟା ପାଖ ହେବ। ତ ତାର ଉଦ୍ଦେଶ୍ୟ ହେଉଛି କି ଯେ ଘର ପାଖରେ ଗୋଟେ ସେଣ୍ଟର ଖୋଲିଲେ ସେଠି ଛାତ୍ରଛାତ୍ରୀମାନଙ୍କୁ ଆଉ ଯିବା ଆସିବାରେ ସମୟ ନଷ୍ଟ ହେବନି ଏବଂ ପାଖରେ ରହିଲେ ସୁବିଧା ହେବ, ଅଭିଭାବକମାନେ ମଧ୍ୟ ତାଙ୍କ ଉପରେ ନଜର ରଖିପାରିବେ। ଏଠାରେ ସମସ୍ତ ସୁବିଧା ରଖାହେଇଛି। ଯେଉଁମାନେ ଦୂରର ବି ଛାତ୍ରଛାତ୍ରୀ ଚାହିଁବେ, ସେମାନେ ହଷ୍ଟେଲରେ ରହିକି ଏଠି ପାଠ ପଢ଼ିପାରିବେ। ତ କାହିଁକି ନା ଦୁଇଟା ଯେଉଁ ସେଣ୍ଟର ଆକାଶର ଭୁବନେଶ୍ୱରରେ ଅଛି, ସେଥିରେ ଟିକେ ବେଶୀ ପିଲା ଓଭର କ୍ରାଉଡ଼ ହେଇଯାଉଛି। ତ ଆମର କ୍ଲାସରୁମ୍ରେ ଆମେ ଅଳ୍ପ ପିଲାଙ୍କୁ ନେଇକି ପାଠ ପଢ଼ାଉ। 30 ଜଣ ପିଲା ଗୋଟେ କ୍ଲାସ୍ରେ ବସିବେ ଏବଂ ସମାନ ପରିମାଣର ଟିଚର ରହିବେ, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସେଇଭଳିଆ ରହିବ। ତ ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଦୁଇଟିରୁ ଚାରିଟା ସେଣ୍ଟର ଏଥର ଆକାଶ ଖୋଲିଲା, ଯେ ପିଲାମାନେ ଯେମିତି ଗହଳି ଭିତରେ ନୁହେଁ, ଆରାମସେ ସେମାନେ ତାଙ୍କର ପାଠପଢ଼ା କଣ୍ଟିନ୍ୟୁ କରିପାରିବେ।
ସାର୍, ଯେମିତି ପୂର୍ବରୁ ଯେକୌଣସି ଇନଷ୍ଟିଚ୍ୟୁଟ୍ରେ ସବୁ ଅଭିଜ୍ଞ ଶିକ୍ଷକମାନେ ଥିଲେ, ଭଲ ଫ୍ୟାକଲ୍ଟି ଥିଲେ, ଏଠି ସେମିତି କିଛି ରହିବେ ନା କିଛି ନୂଆ ନ୍ୟୁ କମର ଫ୍ୟାକଲ୍ଟି ଆସିବେ?
ଆକାଶ ଯେହେତୁ 36 ବର୍ଷର ଅନୁଷ୍ଠାନ, ଏଥିରେ ବହୁତ ପୁରୁଣା ଟିଚର, ପୁରୁଖା ଟିଚର ସବୁ ଅଛନ୍ତି। ସେଇ ଟିଚର ମାନେ ହିଁ ଆସି ପଢ଼େଇବେ। ଯେଉଁମାନେ ପଢ଼ଉଥିଲେ ଆଗରୁ ଭୌମନଗର ହଉ କି ଚନ୍ଦ୍ରଶେଖରପୁର, ସେଇ ଟିଚର୍ସ ମାନେ ଆସି ପଢ଼େଇବେ। ଏଠି ସବୁଯାକ ଏକ୍ସପିରିଏନ୍ସ ଟିଚର, ନୂଆ ଟିଚର ବୋଲିକି ନୁହେଁ, ସବୁଯାକ ଗୋଟେ ଆକାଶର ଗୋଟେ ଟିମ୍ ଅଛନ୍ତି ଯେଉଁମାନେ ଟିଚର ରିକ୍ରୁଟ୍ କରନ୍ତି ଆଉ ସବୁଠୁ ମାନେ ଅଭିଜ୍ଞତା ସମ୍ପନ୍ନ ଉନ୍ନତ ମାନର ଟିଚରମାନଙ୍କୁ ରିକ୍ରୁଟ୍ କରାହୁଏ। ସେଇ ଟିଚର୍ସ ମାନେ ହିଁ ଆସିକି ଏଠି ପଢ଼େଇବେ।
କେତେ ଅପ୍ଟିମିଷ୍ଟ ଅଛନ୍ତି ସାର୍, ଏଠି ପିଲାକୁ କେତେ ଆପ୍ରିସିଏଟ୍ କରିବେ, କେତେ ଗ୍ରହଣ କରିବେ, କେଉଁ ପ୍ରକାର ଷ୍ଟୁଡେଣ୍ଟ ମାନେ ଆସିବେ, କ'ଣ ଅପ୍ଟିମିଷ୍ଟ ଅଛନ୍ତି ସାର୍?
ନିଶ୍ଚିତ ଭାବରେ ଆକାଶ ଗୋଟେ ପ୍ରମୁଖ ଅନୁଷ୍ଠାନ ଏବଂ ସବୁବେଳେ ଯେଉଁ ଭରସା ଛାତ୍ରଛାତ୍ରୀମାନେ କରିଛନ୍ତି, ଆକାଶ ଉନ୍ନତ ମାନର ଏଠି ଫ୍ୟାକଲ୍ଟି, ଷ୍ଟଡି ମ୍ୟାଟେରିଆଲ ଏବଂ ଟେକ୍ନୋଲୋଜି ୟୁଜ୍ କରିକିରି ବହୁତ ସୁନ୍ଦର ଭାବରେ ପ୍ଲାଟଫର୍ମ ଦେଇଛି ଛାତ୍ରଛାତ୍ରୀଙ୍କୁ, ସେମାନେ କେମିତି ସହଜରେ ତାଙ୍କର ପ୍ରିପାରେସନ୍ କରିକିରି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ କୃତକାର୍ଯ୍ୟ ହେବେ। ତ ମୁଁ ବହୁତ ଆଶାବାଦୀ ଯେ ଏଇଟା ଆମର ଏପଟ ଅଞ୍ଚଳ, ପୁରୀ ଜିଲ୍ଲାଠୁ ନେଇକିରି ଆମର କଳ୍ପନା ଏରିଆ, ସବୁ ଜାଗାର ଏଇ ପାଖ ଆଖର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକଙ୍କୁ ଏଇଟା ଗୋଟେ ସହଜ ସାଧ୍ୟ ହେବ।
Thank you.
Sir, ଯଦି କହିବା ଏଆଇ, ସାର୍ କହୁଥିଲେ ଏଆଇ ଟେକ୍ନୋଲୋଜିରେ ପିଲାମାନେ ପଢ଼ିବେ। କ'ଣ ସାର୍, କେମିତି ଏଆଇ ଟେକ୍ନୋଲୋଜିରେ ପଢ଼ିବେ ଆଉ ପିଲାମାନେ କେମିତି ଗାଇଡ଼ ହେଇପାରିବେ?
ନିଶ୍ଚିତ ଭାବରେ ଆମର ପାଠପଢ଼ା ସିଷ୍ଟମ ହେଉଛି ଯେମିତି ଆମେ ଛୋଟବେଳୁ ପାଠ ପଢ଼ିଥିଲୁ, ଶିକ୍ଷକ କ୍ଲାସ୍ରେ ପଢ଼େଇବେ, ଛାତ୍ରଛାତ୍ରୀ ବସିବେ, ସେଇ ମଡ଼େଲଟା ଆକାଶରେ ଅଛି। ଏଇଠି ଟିଚର୍ସ ଆସିକି ପଢ଼େଇବେ। ତା ସାଙ୍ଗରେ ଯେଉଁ ଟେକ୍ନୋଲୋଜିକୁ ବ୍ୟବହାର କରିକିରି ଆମର ପ୍ଲାଟଫର୍ମ ତିଆରି ହେଇଛି, ମୋବାଇଲ ଆପ୍ଲିକେସନ୍ ଦିଆହେଇଛି, ସେଇଟା ସେମାନେ ଘରେ ବସିକିରି ସେ ଯେଉଁ ଏଆଇ ଟେକ୍ନୋଲୋଜି ମାଧ୍ୟମରେ ସେମାନେ ତାଙ୍କର ଡାଉଟ୍ ସଲଭିଂ ମଧ୍ୟ ଘରେ ବସି କରିପାରିବେ। ଯେଉଁ କ୍ଲାସ୍ରେ ଯାହା ପଢ଼ୁଛନ୍ତି, ଏଇଠି ଶିକ୍ଷକଙ୍କୁ ଏଇଠି ପଚାରି ପାରିବେ। ତା ସାଙ୍ଗରେ ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ, ଯେଉଁଥିରେ କି ଆମ ଟିଚର୍ସ ମାନେ ସେସବୁ ଆନ୍ସର୍ସକୁ କମ୍ପୋଜ କରିଥିବେ ଏଆଇ ଟେକ୍ନୋଲୋଜି ମାଧ୍ୟମରେ, ତାକୁ ସେମାନେ ଘରେ ବସିକିରି ଡାଉଟ୍ କ୍ଲିୟରିଂ କରିପାରିବେ।
ସାର୍, ଯଦି କହିବା ଛୋଟ ପିଲାଙ୍କର ସାଧାରଣତଃ ପଢ଼ିବାରେ ମନ ଲାଗେନି ୟା ଭଲ ପଢ଼ନ୍ତିନି, ସେମାନଙ୍କ ପାଇଁ ସାର୍ କ'ଣ ରହିଛି? ବାପା ମା ଜାଣିବାକୁ ନିଶ୍ଚିତ ଚାହିଁବେ।
ଏଇଠି ଯେହେତୁ ଫାଉଣ୍ଡେସନ କୋର୍ସ ଯେଉଁଟା କ୍ଲାସ୍ ସିକ୍ସରୁ ଆରମ୍ଭ କରାହେଉଛି, ସେମାନଙ୍କ ପାଠପଢ଼ାକୁ ଇଣ୍ଟରେଷ୍ଟିଂ କରିବା ପାଇଁ ବହୁତ ସାରା ଟେକ୍ନୋଲୋଜିର ୟୁଜ୍ କରାହେଉଛି, ଯେଉଁଟା ଡିଟେଲରେ ମୁଁ ଆପଣଙ୍କୁ ଦେବି। ତାର ଯେଉଁ ବ୍ରୋଚର ଅଛି, ସେଥିରେ ଲେଖା ହେଇଛି ଯେ ସେମାନଙ୍କର ଇଣ୍ଟରେଷ୍ଟ ବଢ଼ାଇବା ପାଇଁ ବହୁତ ସାରା ପ୍ରଣାଳୀକୁ ଏଥିରେ ପଦ୍ଧତିକୁ ଫଲୋ କରାହେଉଛି। ଖାଲି ଯେ ଖାଲି ପାଠ ପଢ଼ା ହେଉଛି ତା ନୁହେଁ, ସେ ପାଠଟା କେମିତି ଡିଜିଟାଲ ମାଧ୍ୟମରେ ଇଣ୍ଟରେଷ୍ଟିଂ। ଆମର ସବୁ ଯାକ କ୍ଲାସରୁମ୍ ହେଉଛି ସ୍ମାର୍ଟ କ୍ଲାସରୁମ୍, ଡିଜିଟାଲ ବୋର୍ଡ଼ ଲାଗୁଛି, ଗ୍ରାଫିକ୍ ମାଧ୍ୟମରେ ଟିଚର୍ସ ମାନେ ଦେଖେଇବେ, ପିକ୍ଚରାଇଜେସନ୍ କରେଇକିରି ପାଠ ପଢ଼େଇବେ। ତ ସେଇଟା ଯେଉଁଟାକି ଷ୍ଟୁଡେଣ୍ଟସ୍ ମାନଙ୍କୁ ଗୋଟେ ରୁଚି ରଖେ, ଇଣ୍ଟରେଷ୍ଟ ତାଙ୍କର ଜେନେରେଟ୍ ହୁଏ।
ସାର୍, ସାଧାରଣତଃ ମଧ୍ୟବିତ୍ତ ପରିବାର ଜାଣିବାକୁ ଚାହିଁବେ ଯେ ଆର ପେମେଣ୍ଟ ପଲିସିଟା କେମିତି ରହିବ, କିସ୍ତି ୱାଇଜ୍ ରହିବ କି ଏକାକାଳୀନ ଦେବାକୁ ପଡ଼ିବ? କେତେ ଟଙ୍କା ଜଣେ ଇନଭେଷ୍ଟ କରିପାରିବ ବର୍ଷକୁ? ମାନେ ପିଲାର ଗୋଟେ ପିଲା ପଢ଼ାଇବା ପାଇଁ କେତେ ଟଙ୍କା ଇନଭେଷ୍ଟ କରିବ?
ଯାହା ବି କୋର୍ସ ଫିସ୍ ଅଛି ଆକାଶର, ସେଇଟା ରିଜନେବୁଲ୍ ଅନ୍ୟାନ୍ୟ ଇନଷ୍ଟିଚ୍ୟୁଟ୍ ତୁଳନାରେ। ଏଠି ମୁଁ କମ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ଛଡ଼ା ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ତାଙ୍କ ପାଇଁ ଗୋଟେ ସ୍କଲାରସିପ୍ର ବ୍ୟବସ୍ଥା ଅଛି। ସେମାନେ ଆସିବେ ଅଫିସକୁ, ଇନଷ୍ଟାଣ୍ଟଲି ଗୋଟେ ଏକ୍ଜାମ୍ ଦେବେ। ସେଇ ଏକ୍ଜାମ୍ରେ ଯେତିକି ମାର୍କ ରହିବ, ତାଙ୍କୁ ସେଇ ଅନୁପାତରେ ତାଙ୍କୁ ସ୍କଲାରସିପ୍ ମଧ୍ୟ ମିଳିବ। ଇନଷ୍ଟଲମେଣ୍ଟର ଫ୍ୟାସିଲିଟି ଅଛି, EMI facility ଅଛି। ଗୋଟେ ଅଭିଭାବକକୁ ଯେମିତି ପେନ୍ ହେବନି, ସବୁ ପ୍ରକାର ସହଯୋଗ ସୁବିଧା ଏଇଠି ଉପଲବ୍ଧ ଅଛି।
Okay sir, thank you sir.